ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ପୀଡ଼ିତାଙ୍କ ପାଇଁ ଏପରି କିଛି କାମ କଲେ ଏମ୍ଏସ୍ ଧୋନି ଓ ବିରାଟ କୋହଲି, ଯାହା ଶୁଣିଲେ ଆପଣ ବି ଜାଣିପାରିବେ ଏମ୍ଏସ୍ ଧୋନିଙ୍କ ମହାନତା। ଏମ୍ଏସ୍ ଧୋନିଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାର ବାହାନଗାରେ ରେଳ ଦୁର୍ଘଟଣା ହୋଇଛି, ଯାହା ସାରା ଦେଶକୁ ସ୍ତବ୍ଧିତ କରିଦେଇଛି। ଏହାକୁ ଭାରତର ସବୁଠାରୁ ବଡ଼ ରେଳ ଦୁର୍ଘଟଣା କୁହାଯାଇଛି। ଏହା ମୁଖ୍ୟମନ୍ତ୍ରୀ, ରାଜନେତା, ପ୍ରଧାନମନ୍ତ୍ରୀ ଓ ବଲିଉଡ ସେଲିବ୍ରିଟି ସମସ୍ତେ ଏହି ଘଟଣାରେ ଶୋକ ସନ୍ତାପ କରିଛନ୍ତି। ଯଦି ଆମେ କ୍ରିକେଟ କଥା କହିବା, ବିରାଟ କୋହଲି, ଏମ୍ଏସ୍ ଧୋନି ଏପରି ସମସ୍ତ ଖେଳାଳିମାନେ ଟ୍ୱିଟର ମାଧ୍ୟମରେ ମୃତକ ଓ ଆହତମାନଙ୍କୁ ସମବେଦନା କରିଛନ୍ତି। ବର୍ତ୍ତମାନ ଭାରତୀୟ କ୍ରିକେଟ ଖେଳାଳିମାନେ WTC final ଖେଳିବା ପାଇଁ ଲଣ୍ଡନକୁ ଯାଇଛନ୍ତି। ଓଡ଼ିଶାର ଏହି ମର୍ମାହତ ଦୁର୍ଘଟଣା ପାଇଁ ଷ୍ଟାର ଖେଳାଳି ବିରାଟ କୋହଲି ନିଜକୁ ଆଉ ରୋକିପାରିଲେ ନାହିଁ। ସେ ଲେଖିଛନ୍ତି ଯେ ଏହି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଲୋକମାନଙ୍କୁ ମୋର ସମବେଦନା ଓ ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ ହେବା ପାଇଁ ସେ ଆଶୁ କାମନା କରିଛନ୍ତି। ଏହା ବ୍ୟତୀତ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ଏମ୍ଏସ୍ ଧୋନି ମଧ୍ୟ ଟ୍ୱିଟ୍ କରି ମୃତକଙ୍କୁ ସମବେଦନା ସହିତ ଆହତମାନଙ୍କ ଚିକିତ୍ସା ପାଇଁ ଓଡ଼ିଶା ସରକାର ପାଣ୍ଠିକୁ 50 କୋଟି ଟଙ୍କା ଦେଇ ସମସ୍ତଙ୍କ ହୃଦୟ ଜିତି ସାରିଛନ୍ତି।